ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ବାଇଡେନ ଯାହାକୁ କୋଳେଇଥିଲେ, ଟ୍ରମ୍ପ ଏମିତି ଲାତ ମାରୁଛନ୍ତି। ଏମାନେ ବର୍ତ୍ତମାନ କେଉଁ ପଟକୁ ଯିବେ, ତାହା ସବୁଠାରୁ ବଡ଼ ଜଟିଳ ପ୍ରଶ୍ନ ଏହି ଦେଶମାନଙ୍କ ପାଇଁ। ଏଥିପୂର୍ବରୁ ୟୁରୋପୀୟ ସଂଘ ଦେଶମାନେ ହତାଶ ହେଇଥିଲେ। ତାପରେ ପରେ ଏବେ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ମଧ୍ୟ ଯେଉଁଭଳି ଭାବରେ ହତାଶ ହେଇଛନ୍ତି ଏବଂ କେବଳ ହତାଶ ହୋଇନାହାନ୍ତି, ଏମାନେ ଏବେ ଭାରତ ମୁହାଁ ହେବାରେ ଆରମ୍ଭ କରିଦେଇଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, ସେପଟରେ ଟ୍ରମ୍ପ ଏମାନଙ୍କୁ ଅଭାଗା କରିଦେଇଥିବା ବେଳେ ଚୀନ ଅଷ୍ଟ୍ରେଲିଆର ଘରେ ପଶି ଯେମିତି ଧମକେଇବା ଆରମ୍ଭ କରିଛି, ତାହା ଏମାନଙ୍କୁ ବଡ଼ ଜଟିଳ ପରିସ୍ଥିତିରେ ପକାଇ ଦେଇଛି। ଏ ସମ୍ବନ୍ଧରେ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ତରଫରୁ ଆମେରିକାକୁ ଖବର ଯାଇଥିଲେ ମଧ୍ୟ ନା ତ ଆମେରିକା ପଟରୁ ସେଭଳି କୌଣସି ଉତ୍ସାହଜନକ ବାର୍ତ୍ତା ଏହି ଦୁଇ ଦେଶକୁ ମିଳିଛି, ଯାହାଫଳରେ ଏମାନେ ଚୀନକୁ ନାଲି ଆଖି ଦେଖାଇ ପାରିବେ, ନା ତ ଏମାନଙ୍କୁ ସାହାଯ୍ୟ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ କୌଣସି ଇଚ୍ଛା ପ୍ରକାଶ କରିଛନ୍ତି। ମାମଲା ବଡ଼ ବିଚିତ୍ର। ମାର୍ଚ୍ଚ 2ରୁ ଆରମ୍ଭ କରି ପାଖାପାଖି 9 ପର୍ଯ୍ୟନ୍ତ ଚାଇନାର ପ୍ରାୟ ଦୁଇ ତିନୋଟି ନୌ ସେନା ଦ୍ୱାରା ପରିଚାଳିତ ଯୁଦ୍ଧ ଜାହାଜ ସମ୍ପୂର୍ଣ୍ଣ ଅଷ୍ଟ୍ରେଲିଆକୁ ପରିକ୍ରମା କରିଥିଲା। କେବଳ କରିନଥିଲା, ଟାସମାନ ସମୁଦ୍ରରେ ଏକ ସମରାଭ୍ୟାସ ମଧ୍ୟ କରିଥିଲା, ଯାହାକି ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆକୁ ପୃଥକ କରିଥାଏ। ଏକଦମ ମଝି ସ୍ଥାନରେ ଏକ ବଡ଼ ସମରାଭ୍ୟାସ କରିଥିଲା। ଆକାଶ ମାର୍ଗରେ ଯେତେବେଳେ ଅଷ୍ଟ୍ରେଲିଆର ବିମାନ ଗୁଡ଼ିକ ଏଗୁଡ଼ିକ ଦୃଶ୍ୟ ଦେଖିଲେ, ଏମାନେ ଅଷ୍ଟ୍ରେଲିଆ ସରକାରଙ୍କୁ ମଧ୍ୟ ଏ ନେଇ ଉଦ୍ବେଗର ସହ ଖବର ଦେଇଥିଲେ ଏବଂ ଏହି ଖବର ଆମେରିକା ପାଖରେ ମଧ୍ୟ ପହଞ୍ଚିଥିଲା। ଆମେରିକା ପାଖରୁ ସେଭଳି କୌଣସି ଉତ୍ସାହଜନକ ଉତ୍ତର ଅଷ୍ଟ୍ରେଲିଆକୁ ମିଳିନଥିଲା। କେବଳ ଏହି ସମରାଭ୍ୟାସ ଚାଇନାର ଯୁଦ୍ଧ ଜାହାଜ ଗୁଡ଼ିକ କରିନଥିଲେ, ବରଂ ଏମାନେ ଖୋଲାଖୋଲି ଅଷ୍ଟ୍ରେଲିଆର EEZ, exclusive economic zone, ଅର୍ଥାତ୍ ଯେଉଁ ଦେଶରେ ସମୁଦ୍ର ତଟ ଥିବ, ଏହାର ପ୍ରାୟ 200 ମାଇଲ ପାଖାପାଖି ଏହି ଦେଶମାନଙ୍କ ଅକ୍ତିଆରରେ ଏହି ଜଳସୀମା ଥାଏ ଏବଂ ଏହା ଏହି ଦେଶର ସାର୍ବଭୌମତ୍ୱ ବା ଅଖଣ୍ଡତା ହିସାବରେ ରହିଥାଏ। ଏଥିରେ ବାହାର କୌଣସି ଜାହାଜ ଯଦି ପ୍ରବେଶ କରେ, ତାହେଲେ ଏହି ଦେଶର ଅନୁମତି ନେବାକୁ ପଡ଼ିଥାଏ। ଅଷ୍ଟ୍ରେଲିଆରେ ମଧ୍ୟ ସେଇଭଳି ଏକ ଜଳସୀମା ରହିଛି। ଏହି ଜଳସୀମା ଭିତରକୁ ଚାଇନାର ଯୁଦ୍ଧ ଜାହାଜମାନେ ପ୍ରବେଶ ତ କଲେ, ନା ତ ଅଷ୍ଟ୍ରେଲିଆର ଅନୁମତି ନେଲେ, ନା ଏକଥା କାହାକୁ ଜଣାଇଲେ, ବରଂ ଖୋଲାଖୋଲି ଭାବରେ ଅନ୍ତରାଷ୍ଟ୍ରୀୟ ନିୟମର ବିରୋଧ କରି, ଭଙ୍ଗ କରି ଏମାନେ ସମ୍ପୂର୍ଣ୍ଣ ଅଷ୍ଟ୍ରେଲିଆକୁ ପରିକ୍ରମା କରି ଫେରିଗଲେ। ଅର୍ଥାତ୍ ଚାଇନା ଏବେ ଖୋଲାଖୋଲି ଭାବରେ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡକୁ ଧମକେଇବା ଆରମ୍ଭ କରିଛି କି ଯଦି ଚାଇନା ସହ ବ୍ୟାପାରରେ କୌଣସି ପ୍ରକାରର ଖେଳ ଖେଳିବା ପାଇଁ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଚେଷ୍ଟା କରନ୍ତି, ଆମଦାନୀ ଶୁଳ୍କରେ କିଛି କାରବାର କରନ୍ତି, ତାହେଲେ ପରବର୍ତ୍ତୀ ପରିସ୍ଥିତି ଏହି ଦୁଇ ଜଣଙ୍କ ପାଇଁ ନିଶ୍ଚିତ ମାତ୍ରାରେ ଭୟଙ୍କର ହେବ। ଏଇଥିପାଇଁ ବର୍ତ୍ତମାନ ଏହି ଦୁଇ ଦେଶର ମୁଖ୍ୟ ଫୋକସ୍ ହେଲା, ଏମାନେ ଏବେ ଭାରତ ସହ ବନ୍ଧୁତା ସ୍ଥାପନ କରିବା ପାଇଁ ଆଗ୍ରହୀ। 5 ଦିନିଆ ଗସ୍ତରେ ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀ ଖ୍ରୀଷ୍ଟୋଫର ଲୁକ୍ସନ ଦଳବଳ ସହ ଭାରତ ଆସୁଥିବାର ସୂଚନା ମିଳିଛି। ଭାରତରେ ସେ ରହିବେ 5 ଦିନ, ବହୁ ପ୍ରକାରର ଉଚ୍ଚସ୍ତରୀୟ ବୈଠକରେ ଭାଗ ନେବେ। ଏପରିକି ଏକ ମୁକ୍ତ ବାଣିଜ୍ୟ ଚୁକ୍ତି ନ୍ୟୁଜିଲାଣ୍ଡ ଏବଂ ଭାରତ ମଧ୍ୟରେ ଅନୁଷ୍ଠିତ ହେବାର ପ୍ରକ୍ରିୟା ମଧ୍ୟ ପାଖାପାଖି ଘୋଷଣା ହେବ ଏବଂ ଏହା ନ୍ୟୁଜିଲାଣ୍ଡ ସେତେବେଳେ କରିଛି, ଯେତେବେଳେ ଚାଇନାର ଯୁଦ୍ଧ ଜାହାଜ ଗୁଡ଼ିକ ଟାସମାନ ସମୁଦ୍ରରେ ପରିକ୍ରମା କରି ଫେରିଛି। ଗତ 4 ତାରିଖରେ ଅଷ୍ଟ୍ରେଲିଆରେ ମଧ୍ୟ ଗଣମାଧ୍ୟମରେ ଏକ ଖବର ପ୍ରକାଶ ପାଇଲା କି ସେଠାକାର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା, ଯିଏକି ଆଲବାନିଜ୍ ରହିଛନ୍ତି, ସେ ଭାରତ ସହ ଆର୍ଥିକ ସମ୍ପର୍କର ଯୋଜନା ଉପରେ ଏକ ପ୍ରକାର ଖୁଲାସା କରିଛନ୍ତି। ଏକ ରୋଡମ୍ୟାପ୍ କ'ଣ, ଆଗକୁ ଚାଲି ଭାରତ ଅଷ୍ଟ୍ରେଲିଆ କେଉଁ ବାଟରେ ଆର୍ଥିକ ସଂସ୍କାର ପ୍ରକ୍ରିୟାରେ ଯୋଗଦାନ ଦେବେ ପରସ୍ପର ସହ, ଏହା ବାବଦରେ ଏକ ନୀଳ ନକ୍ସା ଏବଂ ଯୋଜନା ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପ୍ରକାଶ ପାଇଛି। ଏଥିରେ କୁହାଯାଇଛି କି ଭାରତ ସହ ଅଷ୍ଟ୍ରେଲିଆର ମୁକ୍ତ ବାଣିଜ୍ୟ ଚୁକ୍ତି ତ ହୋଇଛି, ଦୁଇ ଦେଶ ଏବେ ବ୍ୟାପାରରେ ଆଗକୁ ବଢ଼ୁଛନ୍ତି, ଆଗକୁ ଆହୁରି ବଢ଼ିବେ। ଆସନ୍ତାକାଲି ସାମରିକ ହିସାବରେ ମଧ୍ୟ ଏହି ଦୁଇ ଦେଶ ପରସ୍ପର ସହଯୋଗ କରିବେ। ଅଚାନକ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ହଉ ବା ଜିନପିଙ୍ଗଙ୍କ ପାଇଁ ହଉ, ଏବେ ମଝିରେ ଫସିଥିବା ଦେଶମାନେ ଭାରତ ମୁହାଁ ହେବା ସବୁଠାରୁ ବଦଳୁଥିବା ବିଶ୍ୱ ଭୂନୀତି କୁହାଯାଉ ବା ବିଶ୍ୱ କୂଟନୀତି କୁହାଯାଉ ବା ବୈଶ୍ୱିକ ରାଜନୀତି କୁହାଯାଉ, ଏଥିରେ ଏକ ବଡ଼ ପରିବର୍ତ୍ତନ ଆସିଥିବା ଦେଖା ଦେଇଛି। କେବଳ ସେତିକି ନୁହଁ, ଯେଉଁଭଳି ଧୋକା ଏବେ ଆମେରିକାଠୁ ଖାଇଛନ୍ତି, ଏହା ମଧ୍ୟ ହୃଦୟ ବିଦାରକ। ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଆମେରିକା ମଧ୍ୟରେ 1951ରେ ଏନଜୁସ୍ ନାମକ ଏକ ପ୍ରତିରକ୍ଷା ଚୁକ୍ତି ହେଇଥିଲା ଏବଂ ଏଥିରେ ପରସ୍ପର ସହଯୋଗରେ ଏହି ତିନୋଟି ଦେଶ ପରସ୍ପରକୁ ରକ୍ଷା କରିବେ ବୋଲି କୁହାଯାଇଥିଲା। କିନ୍ତୁ ଏବେ ଡୋନାଲ୍ଡ ଟ୍ରମ୍ପ ଏହାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଆମେରିକା ତରଫରୁ କୁହାଯାଇଛି କି ଏହା ଏକ ରାଜନୈତିକ ଚୁକ୍ତି ହୋଇଥିଲା, ଏହା ବିଧିବଦ୍ଧ ଭାବରେ କୌଣସି ପ୍ରକାରର ଏମିତି ଚୁକ୍ତି ହୋଇନଥିଲା କି ଆମେରିକା ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡର ବିପଦରେ ଠିଆ ହେବାକୁ ବାଧ୍ୟ। ଅନ୍ୟପଟରେ ଯେଉଁ ଅକୁସ କଥା କୁହାଯାଉଥିଲା, ଅଷ୍ଟ୍ରେଲିଆ, ୟୁକେ ଏବଂ ଆମେରିକା ମଧ୍ୟରେ ଏକ ଚୁକ୍ତି ରହିଥିଲା, ଯେଉଁଥିରେ ୟୁକେ ବା ବ୍ରିଟେନ ଏବଂ ଆମେରିକା ମିଳିତ ଭାବରେ ଅଷ୍ଟ୍ରେଲିଆକୁ ନ୍ୟୁକ୍ଲିୟର ସବମେରାଇନ୍ ବା ପରମାଣୁ ସବମେରାଇନ୍ ଯୋଗାଇବେ। ଏବେ ଆମେରିକା କହୁଛି, ଯେତିକି ବି ସବମେରାଇନ୍ ରହିଛି, ଏହା ଯଦି ଅଷ୍ଟ୍ରେଲିଆକୁ ଦିଆଯାଏ ତାହେଲେ ଆମେରିକା ପାଖରେ ବଞ୍ଚିବ ନାହିଁ। ଆସନ୍ତାକାଲି ତାଇୱାନକୁ ନେଇ ଚୀନ ଯଦି ଯୁଦ୍ଧର ଘୋଷଣା କରେ, ଆମେରିକା ତାଇୱାନ ପଛରେ ଠିଆ ହେବ। ସେଥିରେ ବିରାଟ ସ୍ୱାର୍ଥ ରହିଛି ଆମେରିକାର। ସେତେବେଳେ ଏହିସବୁ ସବମେରାଇନ୍ ଗୁଡ଼ିକ କାର୍ଯ୍ୟରେ ଲାଗିବ। ତେଣୁ ଅଷ୍ଟ୍ରେଲିଆକୁ ଆମେରିକା ଦେବ ନାହିଁ। ୟୁକେ ସେମିତି ବି ଅଷ୍ଟ୍ରେଲିଆ ବିରୁଦ୍ଧରେ ବୟାନବାଜି କରିବା ଆରମ୍ଭ କଲାଣି। ତାମାନେ ଅକୁସର ଭବିଷ୍ୟତ ମଧ୍ୟ ଅନ୍ଧାର। ଅଷ୍ଟ୍ରେଲିଆ ବର୍ତ୍ତମାନ କରିବ କ'ଣ? ଏକମାତ୍ର ସାହା ହେଲା ଭାରତ। ତେଣୁ ଭାରତ ବର୍ତ୍ତମାନ ଦେଖୁଛି କି ଏଭଳି ଏକ ଝାମେଲାରେ ନିଜକୁ ପକାଇବାକୁ ହେଲେ ଭାରତର ଦାନ୍ତ ମଜବୁତ ହେବା ଦରକାର, ଅର୍ଥାତ୍ ଅର୍ଥନୀତି ଏକଦମ ତଗଡ଼ା ହେବା ଦରକାର। ଫଳରେ ପ୍ରତିରକ୍ଷା ବଜେଟରେ ବ୍ୟୟବରାଦ ଭାରତ ଅଧିକ କରିପାରିବ, ଅଧିକ କ୍ଷେପଣାସ୍ତ୍ର ନିର୍ମାଣ କରିପାରିବ, ହତିଆର ନିର୍ମାଣ କରିପାରିବ। ତାହେଲେ ଯାଇ ଏମିତି ଝାମେଲାରେ ଯଦି ଭାରତ ପଶିବ, ତାହେଲେ ଲାଭ ଅଛି। ନଚେତ୍ ଚାଇନାକୁ ବିରୋଧ କରିବା, ଆମେରିକାକୁ ସମ୍ଭାଳିବା, ରୁଷିଆ ସହ ଦୋସ୍ତି କରିବା ପାଇଁ ଏକ ପକ୍କା ରଣନୀତି ଯୋଜନା ମୁତାବକ ଭାରତ କାର୍ଯ୍ୟ କରିବାର ଆବଶ୍ୟକ, ଯାହାକି ଏଯାବତ୍ ଭାରତ କରିଆସିଛି। ତେଣୁ ଆଗକୁ ଚାଲି ଏହି ଦେଶମାନେ ଭାରତ ମୁହାଁ ତ ହେଉଛନ୍ତି। କିଛି ଦିନ ତଳେ ୟୁରୋପୀୟ ସଂଘର ସଦଳ ବଳେ ଆସିଥିଲେ ଭାରତ ଗସ୍ତରେ, ମୁଁ ଯେମିତି ଏହି ଖବର ମଧ୍ୟ ଆପଣଙ୍କୁ ଦେଇଥିଲି। ତେଣୁ ବର୍ତ୍ତମାନ ଧୀରେ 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 ସମସ୍ତ ଦେଶ ଭାରତ ମୁହାଁ ହେବା ପଛରେ ଏକମାତ୍ର କାରଣ ହେଲା ଆମେରିକା ଏମାନଙ୍କୁ ଅଭାଗା କରିଦେଇଛି, ଚାଇନା ଏମାନଙ୍କୁ ଧମକେଇବା ମଧ୍ୟ ଆରମ୍ଭ କରିଦେଇଛି। ତେବେ ଆଗକୁ ଚାଲି ଏହି ବଦଳୁଥିବା ରଣନୀତିର ପର୍ଯ୍ୟାୟ ଗୁଡ଼ିକ କ'ଣ କ'ଣ, ଏ ଖବର ମଧ୍ୟ ଆମେ ନିଶ୍ଚିତ ମାତ୍ରାରେ ଆପଣମାନଙ୍କୁ ଜଣାଇବୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।